ଚାଲିଛି ଶୀତ ଋତୁ, ଜମୁଛି ବଣଭୋଜିର ଆସର। ହେଲେ ଗତକାଲି ମଳିପଡ଼ା ଅଞ୍ଚଳର କିଛି ଯୁବକ ଭୋଜି କରୁଥିବା ବେଳେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ପରେ ଯୁବକମାନେ ସେଠାରେ ବୁଝାସୁଝା କରିବା ପରେ ଯିଏ ଯାହା ଘରକୁ ଚାଲି ଆସିଥିଲେ। ପରେ କିଛି ଯୁବକ ପୁନର୍ବାର ଗଣ୍ଡଗୋଳକୁ କେନ୍ଦ୍ର କରି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ମଳିପଡ଼ା ଗାଁର ମଦନ ମୋହନ ପ୍ରଧାନଙ୍କ ଘରେ ପଶି ବୋମା ମାଡ଼ କରିବା ସହ ଘରର ସମସ୍ତ ଆସବାବପତ୍ର ନଷ୍ଟ କରିଦେଇଛନ୍ତି। ପରେ ଭାଗୀରଥୀ ପାହାଡ଼ ସିଂଙ୍କୁ ମଧ୍ୟ ଖଣ୍ଡାରେ ଆକ୍ରମଣ କରିଛନ୍ତି। ଆହତଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ଅଛି। ଏ ବାବଦରେ ଜଙ୍କିଆ ଥାନାରେ ଆକ୍ରମଣ ହୋଇଥିବା ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘର ଭିତରୁ ବୁଲି ଦେଖିବା ପରେ ତଦନ୍ତ ଚଳାଇଛି।
ତାଙ୍କ ବେକରେ ଖଣ୍ଡା ଲଗେଇକି ସେ କବାଟକୁ ହାଣି ଦେଇଛନ୍ତି। କବାଟ ବାଡ଼େଇ ଦେଇକି ଘରେ ପଶିଗଲେ। ମୋ ବୋହୂ ସେଇଠି ଥିଲା। ଆଉ ବମ୍ ଗୋଟା ଫୁଟେଇଛନ୍ତି ଘରେ, ଦାଣ୍ଡ ଘରେ, ଦାଣ୍ଡ ଦ୍ୱାର ଚାରିଟା।
ମୋ ସ୍ୱାମୀ ଭୋଜି କରିବାକୁ ଯାଇଥିଲେ, ସେଠି କ'ଣ ପାଟିତୁଣ୍ଡ ହେଇଛି ତ ସେଠି କ'ଣ ସମାଧାନ ସେ କରିକି ଆସନ୍ତି ସେଇଟା ମୁଁ ଜାଣିନି। ଘରେ ଆସିକି ପହଞ୍ଚିଛନ୍ତି, କହୁଥିଲେ ଏମିତି ଏମିତି ପାଟିତୁଣ୍ଡ ହେଇଛି ବୋଲି। ସେପଟେ ଦାଣ୍ଡ ପଟୁ ମାନେ କେତେ 7-8 ଜଣ ଲୋକମାନେ ଘରେ ପଶିକି ଶୁଣିବାର କିଛି ନାହିଁ, ପୁରା ଧକ୍କା ଫକ୍କା ଦେଇକି ସବୁ ଜିନିଷପତ୍ର ଭଙ୍ଗାରୁଜା କଲେ। ଆଉ ସ୍ୱାମୀକି ଘର ଭିତରୁ ଭିଡ଼ିକି ଆଣିକି ମାନେ ଖଣ୍ଡାରେ ତାଙ୍କ ଯେଉଁ କାନ୍ଧକୁ ହାଣିଛନ୍ତି। ଆଉ ଏବେ ଗୋଡ଼ରେ ବି ମୋର ବାଜିଛି, ଗୋଡ଼ ବି ଇଞ୍ଜୁରି ହେଇଯାଇଛି। ଏମିତି ବାଡ଼େଇ ବାଡ଼େଇ ଘରେ କେଉଁଟା ଜିନିଷ ବି ସେ ରଖିନାହାନ୍ତି।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।